ରୟାଲ ବ୍ରଦର ଟ୍ରଷ୍ଟ ପାଳିଲେ ଭିନ୍ନ ଧରଣର ଗଣେଶ ପୂଜା। ଏଭଳି ଏକ ସୁନ୍ଦର ପ୍ରୟାସ ଆରମ୍ଭ କରିଛି ବଡ଼ଗଡ଼ ବ୍ରିଟ୍ କଲୋନୀର ଏହି ପୂଜା କମିଟିର ସଦସ୍ୟମାନେ। ଏଥର ରହିଛି ଅପରେସନ ସିନ୍ଦୂର ଉପରେ ଆଧାରିତ ଅନେକ ଚିତ୍ର, ଆହୁରି ମଧ୍ୟ ନୂଆ ପ୍ରୟାସ କରାଯାଇଛି। ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ପଦକ୍ଷେପ ବିନା ଡିଜେରେ କରାଯାଇଛି। ପୂଜା କମିଟିର କର୍ମକର୍ତ୍ତାଙ୍କ ନିଷ୍ପତ୍ତି କ୍ରମେ ଡିଜେରେ ଖର୍ଚ୍ଚ କରାଯିବା ପଇସାକୁ ଅନାଥ ଆଶ୍ରମ ପିଲାମାନଙ୍କ କାମରେ ନିୟୋଜିତ କରାଯିବ। ଏଭଳି ପ୍ରୟାସ ସମାଜ ପାଇଁ ଏକ ଉଦାହରଣ ସଦୃଶ। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ସଦସ୍ୟ ଏବଂ ଅନ୍ୟମାନେ।
ଟିକେ।
ନମସ୍କାର, ମୋ ନାଁ ତାପସ କୁମାର ନାୟକ। ମୁଁ ଏ ରୟାଲ ବ୍ରଦର ଟ୍ରଷ୍ଟର ଜଣେ ସଦସ୍ୟ। ତାପରେ ଆମର ଏଇ ବର୍ଷ ଯେଉଁ ଗଣେଶ ପୂଜା ଆମର ଥିମ୍ ହେଇଛି, ସେଇ ଥିମ୍ ଉପରେ ମୁଁ କହିବାକୁ ଚାହୁଁଛି ଯେ ଆମେ ସବୁ ସଦସ୍ୟମାନେ ଯେତେବେଳେ ଭାବିଲୁ ଯେ ପ୍ରତିବର୍ଷ ଆମେ କିଛି କିଛି ନୂଆ ଥିମ୍ କରୁ, କିଛି ନୂଆ ଆଇଡ଼ିଆ ନେଇ କରୁ, ତ ଏଥର ଭାବିଲୁ ଯେ କ'ଣ କରିବା। ତାପରେ ମୁଁ ମୁଣ୍ଡକୁ ଟିକେ ଆଇଡ଼ିଆ ଆସିଲା, ମୁଁ କହିଲି ଏଥର ଯେଉଁଟା ଆମର ହେଇଥିଲା ରିସେଣ୍ଟ ଘଟଣା, କାଶ୍ମୀରରେ ଯେଉଁ ଟେରିଷ୍ଟ ମାନେ ଆଟାକ୍ କରିଥିଲେ, ତ ତାପରେ ଆମର ଯେଉଁ ସୈନ୍ୟମାନେ ତାପରେ ପାଲଟା ଆକ୍ରମଣ କରିକି ଯେଉଁ ଅପରେସନ ସିନ୍ଦୂର ନାଁ ଦିଆଯାଇଥିଲା, ମୁଁ ସେଇ ଥିମ୍ ଉପରେ କଲେ ଟିକେ ଭଲ ହେବ। ତାପରେ ଏଇ ଆଇଡ଼ିଆଟା ମୁଁ ଆମ ସଦସ୍ୟମାନଙ୍କୁ, ଆମ ସେକ୍ରେଟାରୀ ପ୍ରେସିଡେଣ୍ଟମାନଙ୍କୁ ଶୁଣେଇଲି, ତାଙ୍କୁ ବି ଭଲ ଲାଗିଲା, ଭଲ ଆଇଡ଼ିଆ ଅଛି, ତ ଏଇ ଆଇଡ଼ିଆରେ ଆମେ ଆଗକୁ ବଢ଼ିବା। ତ ସେଥିପାଇଁ ଆମର ଏ ବର୍ଷ ଅପରେସନ ସିନ୍ଦୂର ଉପରେ ଆମର ଏଇ କନସେପ୍ଟଟା।
ପ୍ରତିବର୍ଷ ଗୋଟେ କ'ଣ ନୂତନ ତ କରିବା ପାଇଁ।
ପ୍ରତିବର୍ଷ ଆମର ନୂତନ ନୂଆ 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 ଆଇଡ଼ିଆରେ, ନୂଆ ନୂଆ ଥିମ୍ରେ, ନୂଆ ନୂଆ କନସେପ୍ଟରେ ଆମର ପ୍ରତିବର୍ଷ ହୁଏ।
ଧନ୍ୟବାଦ। ଓକେ, ଆଉ ପରିଚୟ ଟିକେ।
ଆଜ୍ଞା, ମୁଁ ରୟାଲ ବ୍ରଦର ଟ୍ରଷ୍ଟର ଜେନେରାଲ ସେକ୍ରେଟାରୀ ଚନ୍ଦନ ମହାନ୍ତି କହୁଛି।
ଜୋର ଟିକେ।
ଆଉ ଆମର ବିଘ୍ନ ବିନାଶକ ପୂଜା ଆମର ଆଜିକି ପ୍ରାୟ 12 ବର୍ଷ ହେଲାଣି ଆମେ ଟ୍ରଷ୍ଟ ପ୍ରାଙ୍ଗଣରେ କରୁଛୁ। ମୁଖ୍ୟତଃ ଆମେ ଏଇ ପୂଜା ଦ୍ୱାରା ଲୋକଙ୍କୁ ଜଣାଉଛୁ ଯେ ଯେଉଁ ବିଘ୍ନ ବିନାଶକ କାହିଁକି, ଆପଣ ଜାଣିଥିବେ ଜମ୍ମୁ କାଶ୍ମୀରରେ ଏବେ ଯେଉଁ ବିଘ୍ନ ଗୋଟେ ହେଇଥିଲା, ସେଇ ବିଘ୍ନକୁ ବିନାଶ କରିବା ହେଉଛି ସେଇ ବାବା ଗଣପତିଙ୍କର କାମ, ବିନାଶ କରିଛନ୍ତି। ତାଙ୍କ ଦ୍ୱାରା ଯେଉଁମାନେ ବିନାଶ କରିଥିଲେ ତାଙ୍କର ଗୋଟେ ଆମ କ୍ଲବ୍ ପିଲାମାନେ ସମସ୍ତ ସଦସ୍ୟମାନେ ଗୋଟେ ଚିନ୍ତା କଲେ, ନାଇଁ ଏଥରକ ପୂଜା ଏମିତି କରିବା ଯେଉଁଟାକି ଦେଶରେ ଯେଉଁଟା ଆଗରୁ ଗୋଟେ ଘଟିଯାଇଛି ଗୋଟେ ଦୁର୍ଘଟଣା, ଆଉ ତାକୁ ଯେଉଁମାନେ ଆମର ଯେଉଁ ଆର୍ମି ହୁଅନ୍ତୁ କି ଆମର ନାଭାଲ ହୁଅନ୍ତୁ, ଏମାନେ ସେଇ ଯେଉଁ ସିନ୍ଦୁର, ଅପରେସନ୍ ସିନ୍ଦୁର ମାଧ୍ୟମରେ ଯେମିତି ବିନାଶ କରିଥିଲେ ଯେଉଁ ଶତ୍ରୁମାନଙ୍କୁ, ତାକୁ ନେଇକି ଆମର ଏଥରକ ସେଇ ଇଏରେ ଇଭେଣ୍ଟରେ ଆମେ କରିଲୁ।
ଆପଣ କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି?
ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ, ଆମେ ସାଧାରଣତଃ ଭଜନ ହିଁ କରୁ, କାରଣ ଶବ୍ଦ ପ୍ରଦୂଷଣ କି ବାୟୁ ପ୍ରଦୂଷଣ ଉପରେ ଆମର ବହୁତ ଇଏଟା ରୁହେ। ଆଉ ଆମର ଯାହା ବି ଏ ଯେଉଁ ଡିଜେ ଫିଜେ ଏସବୁ ଜିନିଷ ଆମେ ବଜାଉନାହୁଁ। ସେଇ ପଇସା କି ସେଇ ଯେଉଁ ରାଶି ଆମର ରୁହେ, ତାକୁ ଆମେ ଗୋଟେ ଅନ୍ଧମୁଖ ଗୋଟେ ସେବା ଆଶ୍ରମକୁ ଆମେ ସେଇଟା ଦାନ କରୁ।
ଆପଣଙ୍କ ନାଁଟା ଟିକେ।
ଇନ୍ଦୁମତୀ ମିଶ୍ର।
ଆଜି ଗଣେଶ ପୂଜା ବିଘ୍ନ ବିନାଶନ ଗଜାନନ ଅଗ୍ରପୂଜ୍ୟ, ଆଜିଠାରୁ ପୂଜା ଆରମ୍ଭ ହେଲାଣି। ଭାଦ୍ରବ ମାସର ପାର୍ବଣଠୁ ଏଇ ଗଣେଶ ପୂଜାରୁ ଆରମ୍ଭ ହୁଏ, କ'ଣ କହିବେ?
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏକଦନ୍ତ ମହାକାୟ ଲମ୍ବୋଦର ଗଜାନନ, ପାର୍ବତୀ ପ୍ରିୟ ପୁତ୍ରାୟ ବିଘ୍ନେଶ୍ୱରାୟ ନମଃ। ପ୍ରଭୁ, ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥି ହସ୍ତା ନକ୍ଷତ୍ରରେ ବିଘ୍ନେଶ୍ୱର ଆସିଥିଲେ।
ହୁଁ ହୁଁ ହୁଁ
ବିଘ୍ନେଶ୍ୱର ଆସିଥିଲେ ଧରାଧାମକୁ। ଏଇଠାରୁ ଯେତେ ପୂଜା ପାର୍ବଣ ଯାହା ସବୁ ଆରମ୍ଭ ହେଲା। ସେ ଗଣେଶ ହେଲେ ଅଗ୍ରପୂଜ୍ୟ। ଆଉ ସେ ବିଷୟରେ ଅଧିକା କହିବାକୁ ଯଦି କହିବି ଯେ ଗଣେଶ ଚତୁର୍ଥୀ ବିଷୟରେ ଯେ ଜାଣିଥିବେ ସବୁ, ପାର୍ବତୀଙ୍କର ଅଙ୍ଗ ମଉଳିରୁ ସେ ତିଆରି। ଶିବ ତାଙ୍କ ସାଙ୍ଗେ ଯୁଦ୍ଧ କଲେ, ବାପ ପୁଅ ହେଇକିରି ଯୁଦ୍ଧ କରିବାରୁ ଶିବ ମାରିଲାରୁ ତାଙ୍କୁ ଐରାବତ ହସ୍ତୀର ଛୁଆଙ୍କୁ ଆଣିକିରି ଶିବ ବ୍ରହ୍ମା ବର ଦେଇଥିଲେ, ଆସିକିରି ସେ ସେଥିରୁ ଚକ୍ର ତ କାଟିଥିଲା, ସେ ଆସି ଲାଗିଲେ।
ମାଉସୀ, ଆପଣ ଏଇ ଯେଉଁ ପୂଜା ହେଉଛି, ଆପଣଙ୍କ ପିଲାମାନେ ଏଠି ସବୁ କରୁଛନ୍ତି, କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛନ୍ତି ପିଲାମାନେ। ଆମ ପିଲାମାନଙ୍କୁ ବିଘ୍ନେଶ୍ୱର ଭଲରେ ରଖନ୍ତୁ, କିଛି ବିଘ୍ନ ନ ଦିଅନ୍ତୁ। ବହୁତ ଖୁସିରେ ପୂଜା ହେଉଛି, ବହୁତ ତାଙ୍କ ବଳକୁ ଚାହିଁ ବହୁତ ଆଡ଼ମ୍ବର କରିଛନ୍ତି।
ଧନ୍ୟବାଦ ଆପଣଙ୍କର।
ଆଜ୍ଞା, ମୋ ନାଁ ହେଲା ଅମିରଞ୍ଜନ ମହାନ୍ତି। ମୁଁ ରୟାଲ ଟ୍ରଷ୍ଟ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି। ଆମେ ଆମର ଏ ଟ୍ରଷ୍ଟକୁ 12 ବର୍ଷ ହୋଇଗଲା। ଆମେ 12 ବର୍ଷ ହେଲା ଆମ ଟ୍ରଷ୍ଟ ପ୍ରାଙ୍ଗଣରେ ଗଣେଶ ପୂଜା ପାଳନ କରି ଆସୁଅଛୁ। ଏ ବର୍ଷ ଆମେ କିଛି ନୂତନ ଭାବେ କରିଛୁ, ଯେଉଁଟାକି ଆମର କାଶ୍ମୀରରେ ଯେଉଁଟା ଆମର ଯେଉଁ ଆଟାକ୍ ହେଇଥିଲା ପାକିସ୍ତାନ ଆତଙ୍କବାଦୀଙ୍କ ସହିତ, ଆମର ଯେଉଁ ଅପରେସନ ସିନ୍ଦୂର ଥିମ୍ ଉପରେ ଆମେ ଏଇଟା ନେଇ କରିଛୁ। ଏଥିରେ ଯେଉଁମାନେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ, ଯେମିତି ଆମର ଥିଲେ ଲେଫ୍ଟନାଣ୍ଟ କର୍ଣ୍ଣଲ ସୋଫିଆ କୁରେସି, ୱିଙ୍ଗ କମାଣ୍ଡର ଭୂମିକା ସିଂ, ଆମେ ତାଙ୍କୁ ଆଉ ସେ ଥିମ୍ ଉପରେ, ସେଇ ଅପରେସନରେ ଯେଉଁମାନେ ଇନଭଲ୍ଭ, ଯାହା ଯାହା ଇନଭଲଭମେଣ୍ଟ ଥିଲା, ଆମେ ତାକୁ ଇମ୍ପୋର୍ଟାନ୍ସ ଦେଇକି ସେଇ ଥିମ୍ ଉପରେ ଏଇ ଜିନିଷଟା ଆମେ ଆଜି କରିଛୁ, ଯେଉଁଟାକି ଆମର କଲୋନୀ ଲୋକ, ଆମ ସମସ୍ତ ମେମ୍ବର ଆଉ କିଛି ବାହାର ଲୋକ ସମସ୍ତଙ୍କ ଦ୍ୱାରା ମାନେ ମନକୁ ଆସିଛି, ଯେଉଁଟା ଆଦୃତ ହେଇଛି, ଯେଉଁଟା ଆମେ ବି ବହୁତ ବହୁତ ଖୁସି, ସମସ୍ତ ମେମ୍ବର ମାନେ ସମସ୍ତେ ବହୁତ ଖୁସି।
ରାଜଧାନୀ ତ ବହୁତ ବଡ଼ ବଡ଼ ତୋରଣ ସହିତ ବଡ଼ ବଡ଼ ମୂର୍ତ୍ତି ଚାଲିଛି ପ୍ରତିଯୋଗିତା।
ଆଜ୍ଞା।
ଆପଣମାନେ ଯାହା ଗୋଟେ ମୂର୍ତ୍ତି, ଯାହା ଗୋଟେ ଠାକୁରଙ୍କ ପୂଜା କରୁଛନ୍ତି, ବିଘ୍ନ ବିନାଶ ଅଗ୍ରପୂଜାଙ୍କ ପୂଜା ଚାଲିଛି। ଅପରେସନ ସିନ୍ଦୁରର ତାଙ୍କର ବି ଉପରେ ଯେଉଁ ଦୁଇ ଜଣ ଥିଲେ ମୁଖ୍ୟ ନାୟକ, ତାଙ୍କର ବି ଏଠି ଫଟୋ ରଖିଛନ୍ତି।
ଆଜ୍ଞା।
କ'ଣ କହିବେ ସେ ବିଷୟରେ?
ହଁ, ଯେମିତି କହିଲି, ତାଙ୍କର ବହୁତ ବଡ଼ ଭୂମିକା ଥିଲା ଏଇ ଯେଉଁ ଅପରେସନ ସିନ୍ଦୁରକୁ ସକ୍ସେସ୍ କରିବା ଉପରେ। ଆମେ ସେଥିପାଇଁ ତାଙ୍କୁ ପ୍ରାଧାନ୍ୟ ଦେଇକି ତାଙ୍କ ଫଟୋ ଆମ ଥିମ୍ରେ ଇନଭଲଭମେଣ୍ଟ କରିଥିଲୁ। ତେଣୁକରି ଯେଉଁଥିପାଇଁକା ଆମେ ସାଧାରଣ ଲୋକ, ଆମ ଭଲ ଲୋକ ସମସ୍ତଙ୍କ ଦ୍ୱାରା ଆଦୃତ ହେଇଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।